से आते हैं?
No, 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 no.
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ସମସ୍ତେ କେନାଲରେ ଗାଧେଇବୁ। ତ ଏମାନେ ସବୁ ଡେଇଁବେ, ଦେଖିବା କେମିତି କ'ଣ ଡେଉଁଛନ୍ତି। ଆଉ ମୁଁ ବି ଡେଇଁବି ତାଙ୍କ ସହିତ। ତ କ'ଣ ଡେଇଁବା ପାଇଁ ରେଡ଼ି ତ? ତ ଏଇପଟେ ଦେଖିପାରୁଥିବେ, ଇଏ ହେଉଛି ପୁରୀ କେନାଲ। ଆମେ ଏଠି ଗାଧେଇବୁ। ତ ଚାଲନ୍ତୁ, ଆମେ କେମିତି କ'ଣ ଡିଆଁ ଡେଇଁ କରିକି ଗାଧେଇବୁ ଆପଣମାନେ ସେ ଦେଖିବେ। ଆଉ ଇଏ ତ ମୋ ଯେଉଁ ଭଣଜା, ସିଏ ଗାଧେଇବନି କହୁଛି। ତାର ମାନେ ପ୍ରବଳ ଭୟ, ମାନେ ସିଏ କହୁଛି କୁମ୍ଭୀର ମୁମ୍ଭୀର ଥିବେ, ସାପ ମାପ ଥିବେ, ମୋତେ ଟାଣିକି ନେଇଯିବେ ସେ ଭାବୁଛି। ଆଉ ସେଥିପାଇଁ ସିଏ ଗାଧେଇବନି। ସିଏ ଏତେ ମାନେ ଯେବେଠୁ ଆସିଛି ସେ କେନାଲ କେବେ ଗାଧେଇନି। ସେ ନଳକୂଅରେ ହିଁ ଗାଧେଇଛି, ଆମର ଯେଉଁ ନଳକୂଅ ଅଛି ସେଠି ହିଁ ଗାଧେଇଛି। ତ ଆଜି ପାଇଁ ମୋ ଭଣଜାଟା ସିଏ କ୍ୟାମେରାମ୍ୟାନ୍ ହେଇଯିବ। ଆମେ ସମସ୍ତେ ଗାଧେଇବୁ, ସିଏ କ୍ୟାମେରା କରିବ। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆଉ କେମିତି କ'ଣ ଆମେ ଗାଧଉଛୁ ଆପଣ ଦେଖିବେ। ତ ଏବେ ଦେଖିପାରୁଥିବେ, ଏବେ ଆମର ଗାଧୋଇବାର ସମୟ ଆସିଯାଇଛି। ଆଉ ଜଣେ ଦେଖନ୍ତୁ, ପୁରା ସେପଟେ ଗଛ ଉପରେ ଚଢ଼ି ଯାଇଛି, ଆପଣ ଦେଖିପାରୁଥିବେ। ତ ସିଏ ଏବେ ଡେଇଁବ, ତ ଆମେ ବି ଡେଇଁବୁ।
कौन है ये लोग? कहां से आते हैं ये?
No, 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 no.
Friends, ପୁରା ବହୁତ ଥଣ୍ଡା ଲାଗୁଛି ପାଣିଟା, ଆଉ ଗାଧୋଇବା ପାଇଁ ବି ପୁରା ମଜା ଲାଗୁଛି। ଆଉ ଥଣ୍ଡା ଅଛି କହିକି ପାଣି ଆମେ ଅଧିକ ସମୟ ଗାଧେଇବୁନୁ, କାହିଁକି ନା ଆମକୁ ଥଣ୍ଡା ବି ହେଇପାରେ, ତ ସେଥିପାଇଁ ଅଧିକ ସମୟ ଗାଧେଇବୁନୁ। ତ ଚାଲ, କିଏ ପଲଟି ଜାଣିଛ? ତ ଦେଖିପାରୁଥିବେ, ଏବେ ଇଏ ମାରିବ ପଲଟି। ମାର ମାର, ଲାଇକ୍ କରିବେ।
उड़ता ही फिरूं इन हवाओं में कहीं।
ତ ଏବେ ମୁଁ ମୋ କ୍ୟାମେରାମ୍ୟାନ୍ ହେବି, ଏବେ ସିଏ ତାର ଡେଇଁବ। ଦେଖନ୍ତୁ, କାହିଁକିନା ମୋର ଯେଉଁ ଭଣଜା ଥିଲା ସିଏ ମାନେ କ୍ୟାମେରା ଧରିଥିଲା, ଏବେ ସିଏ କହୁଛି ମୁଁ ବି ଗାଧେଇବି, ତ ତାକୁ ବି ବୋଧେ ଖୁସି ଲାଗିଲା। ଏବେ ଇଏ ଡେଉଁଛି ଦେଖନ୍ତୁ। ଗାମୁଛା ନାହିଁ ଏଇଟା, ଆଉ ସେପଟେ ଗାମୁଛା ଥିବ ପୁରା। ତ ସିଏ ବି ଗାଧେଇବ କହୁଛି। ସେମିତି ଗାଧେଇ ଗୋଟେ ଲଙ୍ଗଳା ହେଇଯାଉନୁ। ନାଇଁ ନାଇଁ, ଲଙ୍ଗଳା ହବ ନା, ଭିଡ଼ିଓଟା ଚାଲିଛି। ଦେଖନ୍ତୁ, ଏବେ ପୁରା ଖରା ବି କମିଗଲାଣି, ତ ବହୁତ ଥଣ୍ଡା ଲାଗୁଛି। ଆଉ ପବନ ହେଲେ ବହୁତ ଥଣ୍ଡା ଲାଗୁଛି ନା? ହେଁ, ପବନ ହେଲେ ଟିକେ ଥଣ୍ଡା ଲାଗୁଛି। ଆଉ ଏଇଠି ଏତେ ଥଣ୍ଡା ଲାଗୁନି। ଆମେ ଯେଉଁ ମୟୂରଭଞ୍ଜ ଯାଇଥିଲୁ ନା, ଭାଇରେ, ତମେ ମାନେ ଆପଣମାନେ ବିଶ୍ୱାସ କରିବେନି, ଯଦି ଏତିକି ବସିବେ ନା ଆଉ ଧୋଇବା ପାଇଁ ଇଚ୍ଛା ହେବନି।
तू समझा? हाँ। नहीं, तू समझा नहीं।
ମାନେ ଏତେ ଥଣ୍ଡା ଲାଗୁଥିଲା। ଦିନ 12ଟାରେ ଗାଧାନ୍ତୁ କିମ୍ବା 1ଟାରେ ଗାଧାନ୍ତୁ, ପ୍ରବଳ ଥଣ୍ଡା ପାଣି ସେ ମୟୂରଭଞ୍ଜରେ। ହଁ, ଚାଲ ଡିଅଁ। ହଁ, ଆଇଫୋନ୍, ଆଇଫୋନ୍ ନା ଅଜା ଫୋନ୍। ଚାଲ ଚାଲ, ଡିଅଁ ଡିଅଁ। ଏଇ ପହଁରା ଜାଣିଛୁ? ତ ଦେଖନ୍ତୁ, ସେମାନେ ପଳେଇଲେଣି, ସେ ପୁରା ଆର ପଟକୁ ପଳେଇଲେଣି। ଆରେ ସମସ୍ତେ ମାନେ ସେମାନେ ସମସ୍ତେ ଡେଉଁଛନ୍ତି, ମୁଁ ଏଠି ଶୀତରେ ଥରୁଛି। ଏବେ ତ ଶୀତ ମାନେ ବଢ଼ିଲା ଆଉ, କାହିଁକିନା ଏବେ ପବନ ହେଉଛି, ଶୀତ ହେଉଛି। ଦେଖନ୍ତୁ, ଏବେ ସେଇ ଡାଳରେ ସେମାନେ ଉଠିବେ। ଆଉ ଇଏ ତ ଛୋଟିଆ ପିଲାଟି, ସେ ଯାଇପାରିଲାନି। ଦେଖନ୍ତୁ କେମିତି ହେଉଛନ୍ତି, ଦେଖନ୍ତୁ। ଏବେ ସେ ଡାଳ ଉପରକୁ ଚଢ଼ିବେ ସେମାନେ, ଦେଖନ୍ତୁ।
ତୁ ଗଲୁନୁ? ତୁ ଗଲୁନୁ? ଏଁ, ଆଉ ତୁ ଯା ନା, ତୁ ଭାସି ଭାସି ପଳେଇବୁ କୁଆଡ଼େ, ପୁରା ତଳକୁ ପଳେଇବୁ। ତ ଇଏ ମୋ ଭଣଜା ଗାଧେଇଲା ଡେଇଁକି, ଡେଇଁ ଡେଇଁକିନା ଗାଧେଇଲା। କ'ଣ ଶୀତ ଲାଗିଲା? ଶୀତ ଲାଗିଲା? ଏବେ ସେମାନେ ଚଢ଼ୁଛନ୍ତି, ଦେଖିପାରୁଥିବେ। ଏଇ ଯେଉଁ ସେପଟେ ଅଛନ୍ତି ସେମାନେ, ଏଇ ଦେଖନ୍ତୁ, ଏଇଠି ଚଢ଼ୁଛନ୍ତି। ଆଉ ଇଏ ମାନେ ଜାଣିନଥିଲା ମୋ ଭଣଜାଟା ଏତେ ଖାଲ ହେଇଛି କହି, ସିଏ ଜାଣିନଥିଲା, ତ ଡେଇଁ ପଡ଼ିଛି ସେମିତି। ଆଉ ସିଏ ମୋତେ ପଛରେ କହୁଛି ଏତେ ଖାଲ ହେଇଛି, ମୁଁ ଜାଣିନଥିଲି। ଏଇଠି ଦେଖନ୍ତୁ ପୁରା ଏମିତି। ଆଉ ବେଳେବେଳେ ଏଇଠି କୁମ୍ଭୀର ବି ପଳେଇ ଆସନ୍ତି ଏଇ ପୁରୀ କେନାଲରେ। ଆପଣମାନେ ତ ନ୍ୟୁଜ୍ ଗୁଡ଼ାରେ ବି ଦେଖିଥିବେ, ବେଳେବେଳେ ଏଇଠି ପୁରୀ କେନାଲରେ ବି ମାନେ କୁମ୍ଭୀର ପଳେଇ ଆସନ୍ତି। ତ ଆପଣମାନେ ଯଦି କିଏ ଏମିତି ନୂଆ ଯେତେବେଳେ ପାଣି ଆସୁଛି, ତ ସତର୍କ ହେଇକି ଗାଧେଇବେ। ତ ଆମେ ସବୁ ଏଇ ପାଣି ଛାଡ଼ିକି ମାନେ 2 ଦିନ ହେଇଛି, ସେଥିପାଇଁ ମାନେ ସଫା ପାଣି ଯେଉଁ ଆସିଛି, ମାନେ ଯେଉଁ ରହିଯାଇଥିଲା ଯେଉଁ ପାଣି, ତ ଏଇ ପାଣି ଯେତେବେଳେ ଛାଡ଼ିଲା, ତାପରେ ଆଉ 2 ଦିନ ହେଇଛି ପାଣି ଛାଡ଼ିକି, ତ ସେଥିପାଇଁ ଏବେ ସଫା ପାଣି ଆସୁଛି କହିକି ଆମେ ଗାଧଉଛୁ। ଦେଖିପାରୁଥିବେ, ସିଏ ମୋ ଭଣଜାଟା କୁଆଡ଼େ ଚଢ଼ିଲାଣି, ଦେଖନ୍ତୁ, ଏଇ ଗଛ ଉପରେ ଚଢ଼ିଲାଣି। ଆଉ ଜଣେ ତ ସେ ଉପରକୁ ଡେଇଁଲା, ଆପଣ ତ ଯେମିତି ଦେଖିଲେ। କ'ଣ ଚଢ଼ି ପାରୁନ? ଚଢ଼ି ପାରୁନାହାନ୍ତି ସେମାନେ। ଦେଖନ୍ତୁ, ଜଣେ ଚଢ଼ି ସାରିଲାଣି ଗଛ ଉପରକୁ, ଆଉ ଜଣେ ଚଢ଼ି ପାରୁନି।
ठीक है, समझ गया।
ଲାଇକ୍ କରିଦो କହୁଛି। ଏତେ ସମୟ ରହିଲି ଶୁଖିଲାରେ, ଯେତେବେଳେ ପୁରା ଖରାଟା ବାଜୁଛି, ପୁରା ଆରାମ ଲାଗୁଛି, ଆଉ ମାନେ ଗାଧୋଇବା ପାଇଁ ଇଚ୍ଛା ହେଉନାହିଁ। ତ ଏମିତିରେ ତ ସାବୁନ ତେଲ କିଛି ଲଗେଇନୁ, ଆଉ ମୋତେ ନିହାତି ଭାବରେ କାହିଁକି ଗାଧୋଇବା ପାଇଁ ପଡ଼ିବନି, କାହିଁକି ନା ସାବୁନ ତେଲ କିଛି ଲଗେଇନୁ, ଆମେ ସମସ୍ତେ ଲଗେଇନୁ, ଖାଲି ଡେଉଁଥିଲୁ ଏମିତି। ତ ସେମାନେ ତ ସେପଟେ ଯାଇଛନ୍ତି, ସେମାନେ ଆସିଲେ ଆଉ ସାବୁନ ତେଲ ଲଗେଇବୁ। ଆଉ ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ସେମାନେ ମୋତେ ଡାକୁଛନ୍ତି ଗାଧୋଇବା ପାଇଁ, ମାନେ ସେପଟକୁ ମାନେ ଡାକୁଛନ୍ତି, ଯେଉଁ ଆରପଟକୁ ସେମାନେ ଯେଉଁ ଯାଇଛନ୍ତି, ମୋତେ ଡାକୁଛନ୍ତି ସେପଟକୁ। ମାନେ ମୋତେ ତ ଆଉ ଗାଧୋଇବା ପାଇଁ ବି ଇଚ୍ଛା ହେଉନାହିଁ, ଆଉ ସେମାନଙ୍କୁ ବି ଏପଟେ ଆସିବା ପାଇଁ ଇଚ୍ଛା ହେଉନାହିଁ। ଆଇ ଆସ ଜଲ୍ଦି, ଡିଅଁ ଡାଉନ ଡିଅଁ। ତାଙ୍କୁ ବି ମାନେ ଆସିବା ପାଇଁ ବି ଇଚ୍ଛା ହେଉନି, କାହିଁକିନା ଏତେ ସମୟ ରହିଲେ ନା ଶୁଖିଲାରେ, ତ ଗରମ ହେଇଯାଇଛି ବଡ଼ିଟା, ମାନେ ଦେହଟା ପୁରା ଗରମ ହେଇଛି, ବଢ଼ିଆ ଲାଗୁଛି। ଆଉ ପୁଣି ଆଉ ଶୀତକୁ ମାନେ ପାଣିକୁ ଓହ୍ଲେଇବା ପାଇଁ ଇଚ୍ଛା ହେଉନି ଜମାରୁ। ଇଏ ଦେଖନ୍ତୁ, ଇଏ ଆଉ ଗାଧେଇବନି କହୁଥିଲା, ଦେଖନ୍ତୁ ସେ ଉପରେ ଚଢ଼ିଥିଲେ ଯେଉଁ, ଆଉ ଜଣେ ସେପଟେ।
ଶୀତ ଲାଗୁଛି।
ହେ, ତୁ କ'ଣ ମାଙ୍କଡ଼ ଭଳିଆ ବସିଛୁ? ଅନେଇଲୁ, ଗାଧେଇବୁ ନା ଆଉ ଗାଧେଇବୁନି? ଚାଲ। ମତେ ଛୁନେ ରେ।
ରୁକ ଯା, ମିଶିକି ମାନେ ତିନି ଜଣ ଏକା ସାଥିରେ। ଏରା ଦାଦା ଆସିବନି, ଗୋଇଠା ମାରିଦେଇ ବୁଲୁଛୁ।
ଆସିବନି କେତେବେଳେ ମତେ ଗୋଇଠା ମାରିଦବ ଗଲା।
ପଛୁଆ ମାରି ଜାଣିଛୁ କି ରେ? ତାହେଲେ ନାମ ନଥା। Like and subscribe.
ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଗାଧୁଆ ଭିଡ଼ିଓଟି? ତ ଯଦି ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆହୁରି ପୁରା ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖାବା। ବାଏ।